Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ୱାର୍ଡ଼ ବିଷୟରେ ଜାଣିବା, ଯାହାକି ଆପଣ ସ୍ପୋକେନ୍ ଇଂଲିଶରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିନିଅନ୍ତୁ, କାହିଁକିନା ସେଠାରେ ମଧ୍ୟ ମୁଁ PDF upload କରୁଛି। ଏବଂ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ଆଉ ଅନେକ ଭିଡ଼ିଓ ବନାଇବା ପାଇଁ ବା ତିଆରି କରିବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ଭିଡ଼ିଓର ପ୍ରଥମ ୱାର୍ଡ଼ଟି ହେଲା ଏଗ୍ରେରିଆନ୍, କୃଷି ବିଷୟ। ଏଗ୍ରେରିଆନ୍, କୃଷି ବିଷୟ। ଏଗ୍ରେରିଆନ୍ ୱାର୍ଡ଼ଟି ଆମେ କୃଷି ସମ୍ବନ୍ଧୀୟ ବିଷୟରେ ବ୍ୟବହାର କରିଥାଉ। ଚାଲନ୍ତୁ, ଏହାର ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିନେବା। India is a prime agrarian country. Bharat ହେଉଛି ଏକ ପ୍ରମୁଖ କୃଷି ଦେଶ। India is a prime agrarian country. Bharat ହେଉଛି ଏକ ପ୍ରମୁଖ କୃଷି ଦେଶ। ଦ ନେକ୍ସଟ ୱାର୍ଡ଼ ହେଲା ରିଗିଡ୍, କଠୋର, ଦୃଢ଼। ରିଗିଡ୍, କଠୋର, ଦୃଢ଼। ଏହାର ୟୁଜ୍ ହେଲା, This is made of rigid plastic. ଏହି ଖେଳନା କଠିନ ପ୍ଲାଷ୍ଟିକରେ ତିଆରି। This is made of rigid plastic. ଏହି ଖେଳନା କଠିନ ପ୍ଲାଷ୍ଟିକରେ ତିଆରି। ଦେନ୍ ନେକ୍ସଟ ହେଲା ରିଟ୍ରିଭ୍। ରିଟ୍ରିଭ୍ ମାନେ ଫେରାଇ ଆଣିବା। ରିଟ୍ରିଭ୍, ଫେରାଇ ଆଣିବା। ଏହାର ୟୁଜ୍ ହେଲା, She tried hard to retrieve her luxurious life back. ସେ ନିଜ ବିଳାସପୂର୍ଣ୍ଣ ଜୀବନକୁ ଫେରାଇ ଆଣିବାକୁ ବହୁତ ଚେଷ୍ଟା କଲା। ସେ କ'ଣ ପାଇଁ ଚେଷ୍ଟା କରୁଥିଲା? ଲକ୍ଜରିୟସ୍ ଲାଇଫକୁ ବ୍ୟାକ୍ ବା ରିଟ୍ରିଭ୍ ପାଇବା ପାଇଁ ସେ ଚେଷ୍ଟା କରୁଥିଲା। ହେଲା ଭର୍ସାଟାଇଲ୍, ସର୍ବତୋମୁଖୀ। ଭର୍ସାଟାଇଲ୍, ସର୍ବତୋମୁଖୀ। ଏହାର ଏକ୍ଜାମ୍ପଲ୍ ହେଲା, Virat is extremely versatile player. ବିରାଟ ଜଣେ ଅତ୍ୟନ୍ତ ବହୁମୁଖୀ ଖେଳାଳି। Virat is an extremely versatile player. ବିରାଟ ଜଣେ ଅତ୍ୟନ୍ତ ବହୁମୁଖୀ ଖେଳାଳି। ଆଉ ଗୋଟେ ୱାର୍ଡ଼ଟି ହେଲା ଡମି। ଡମି କହିଲେ ଦେଖାଣିଆ ବା ନକଲି। ଡମି କହିଲେ ଜଡ଼, ଦେଖାଣିଆ, ନକଲି। ଚାଲନ୍ତୁ, ଏହାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିନେବା। Don't worry, it is dummy gun. ବ୍ୟସ୍ତ ହୁଅ ନାହିଁ, ଏହା ଦେଖାଣିଆ ବନ୍ଧୁକ ବା ନକଲି ବନ୍ଧୁକ। ନେକ୍ସଟ ହେଲା ଏକ୍ସଟର୍ଟ। ଏକ୍ସଟର୍ଟ କହିଲେ ଜୋର ଜବରଦସ୍ତ ଜିନିଷ ମାଗିବା ବା ଜୋର ଜବରଦସ୍ତ ଛଡ଼ାଇ ନେବା, ତାହାକୁ ଆମେ ଏକ୍ସଟର୍ଟ କହିଥାଉ। ଏହା ବୁଝିନେବା ଭଲସେ। I don't try to extort money from innocent people. ମୁଁ ନିରୀହ ଲୋକଙ୍କ ଠାରୁ ଲୁଟିବାକୁ ଚେଷ୍ଟା କରେ ନାହିଁ। I don't try to extort money from innocent people. ମୁଁ ନିରୀହ ଲୋକଙ୍କ ଠାରୁ ଲୁଟିବାକୁ ଚେଷ୍ଟା କରେ ନାହିଁ। ଦେନ୍ ହେଲା ରଗ୍। ରଗ୍ କହିଲେ କମ୍ବଳ। କମ୍ବଳ ବା ଯେଉଁଟାକୁ ଆମେ ବିଛଣା କହିଥାଉ ବା ଅନ୍ୟ କିଛି ରଗ୍, ତାହା ଏହାକୁ ଏକ୍ଜାମ୍ପଲରେ ବୁଝିନେବା। We spread rug on the grass for the picnic. Picnic ପାଇଁ ଆମେ ଘାସ ଉପରେ ଏକ କମ୍ବଳ ବିସ୍ତାର କଲୁ ବା ବିଛେଇଲୁ। ଦେନ୍ ନେକ୍ସଟ ୱାର୍ଡ଼ଟି ହେଲା ଇନଫ୍ୟାଚୁଏସନ୍, ବିମୋହନ, ଯାହାକି ପ୍ରେମ ନୁହେଁ ବା ବିମୋହନ। ଆମେ ତାହାକୁ ଲଭ୍ କହିପାରିବା ନାହିଁ ବା ଆଟ୍ରାକ୍ସନ୍ ଗୋଟିଏ କହିପାରିବା, ତାହାକୁ ଆମେ ଇନଫ୍ୟାଚୁଏସନ୍ କହିଥାଉ। ଏହାର ଏକ୍ଜାମ୍ପଲ୍ ହେଲା, It is not love, it just an infatuation. ଏହା ପ୍ରେମ ନୁହେଁ, ଏହା କେବଳ ଏକ ବିମୋହନ ବା ସମ୍ମୋହନ, ଏଭଳି କହିପାରିବା। ଦେନ୍ ନେକ୍ସଟ ହେଲା ପପେଟ୍। ପପେଟ୍ କହିଲେ କଣ୍ଢେଇ। ପପେଟ୍ କହିଲେ କଣ୍ଢେଇ। ଏହାର ୟୁଜ୍ ହେଲା, The king was a mere puppet of mayor. ରାଜା ମେୟରଙ୍କ ଏକ କଠପୁତଲି ଯାହାକୁ କହିପାରିବା, କଣ୍ଢେଇ ଥିଲେ ବା ନିଜ ଇସାରାରେ ଚଲାଇବାକୁ ଆମେ କଠପୁତଲି କହିଥାଉ ବା କଣ୍ଢେଇ ଯାହାକି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ।